ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ କି ଜମି ଖଜଣା ବା ଭୂମିକର ନିଜ ମୋବାଇଲରେ ବା କମ୍ପ୍ୟୁଟରରେ କିପରି ଅନଲାଇନରେ ପେମେଣ୍ଟ କରିବେ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭୂମିକର ପଇଠ କରିବା ପାଇଁ ଆପଣଙ୍କ ମୋବାଇଲର ହେଉ ବା କମ୍ପ୍ୟୁଟରର କୌଣସି ଗୋଟିଏ ବ୍ରାଉଜରରେ odishalandrevenue.nic.in type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଇ ପାଉତିର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠାରେ ଡିଫରେଣ୍ଟ ଟାଇପ୍ ଅପସନ୍ ଦିଆଯାଇଛି। ଆମେ ଭୂମିକର ପେମେଣ୍ଟ କରିବା, ସେଇଥିପାଇଁ ଆମେ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ଟି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ପେଜ୍ଟି ଶୋ କରିବ। ଏଠାରେ ଫାଇନାନ୍ସିଆଲ ଇୟର୍ଟି ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ମୁଁ ଗଜପତି ସିଲେକ୍ଟ କରୁଛି। ଦେନ୍ ଏଠାରେ ଆପଣଙ୍କ ତହସିଲ ଅଫିସଟି କେଉଁଠି ଅଛି, ତାହା ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କ ଭିଲେଜ ନେମ୍ଟି ସିଲେକ୍ଟ କରନ୍ତୁ। ତାପରେ ଆପଣମାନେ ଯେଉଁ ଜମି ପଟ୍ଟାର ଭୂମିକର ପଇଠ କରିବା ପାଇଁ ଚାହୁଁଛନ୍ତି, ସେହି ଜମି ପଟ୍ଟାର ଖାତା ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଖାତା ନମ୍ବରଟି ଏଣ୍ଟ୍ରି କଲା ପରେ ଅଟୋମେଟିକ୍ ଏଠାରେ ଜମିର ମାଲିକଙ୍କ ନାମଟି ଆସିଯିବ ଏବଂ କେତେ ପଇଠ କରିବେ ତାହା ଏଠାରେ ଶୋ କରିବ। ତାପରେ ତଳେ ଦିଆଯାଇଥିବା କ୍ୟାପଚାକୁ ଫିଲ୍ କରି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଅପସନ୍ଟି ସିଲେକ୍ଟ କଲା ପରେ ଦେଖିବେ, ଡିପୋଜିଟର ଡିଟେଲ୍ସ ପେଜ୍ଟି ଶୋ କରିବ। ଏଠାରେ ଯିଏ ଭୂମିକର ପଇଠ କରୁଛନ୍ତି, ତାଙ୍କ ନାମଟି ଦେଇଦିଅନ୍ତୁ। ତାପରେ ଏଠାରେ ଯିଏ ଭୂମିକର ପଇଠ କରୁଛନ୍ତି, ସେ ଜମି ମାଲିକଙ୍କ ରିଲେସନରେ କ'ଣ ହେବେ, ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଯିଏ ଭୂମିକର ପଇଠ କରୁଛନ୍ତି, ତାଙ୍କ ପୋଷ୍ଟାଲ ପିନ୍ କୋଡ଼ଟି ଦେଇଦିଅନ୍ତୁ। ତାପରେ ଏଠାରେ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆଡ୍ରେସଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଦେନ୍ ତଳେ ଦିଆଯାଇଥିବା କ୍ୟାପଚାକୁ ଫିଲ୍ କରି ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟିଏ ଚେକ୍ ବକ୍ସଟି ଶୋ କରିବ। ଚେକ୍ ବକ୍ସରେ ୟେସ୍ ଏବଂ ନୋ ଅପସନ୍ଟି ଦିଆଯାଇଛି। ଆପଣମାନେ ୟେସ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପରେ ଇ ଚାଲାଣ ପେଜ୍ଟି ଶୋ କରିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଡିଫରେଣ୍ଟ ଅପସନ୍ ଦିଆଯାଇଛି। ଆପଣମାନେ ନିଜ ସୁବିଧା ଅନୁସାରେ ପେ କରନ୍ତୁ। ମୁଁ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପେ କରିବି, ତେଣୁ ମୁଁ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରୁଛି। ପେମେଣ୍ଟ କଲା ପରେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରିବ। ପରେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ତଳେ ଡାଉନଲୋଡ଼୍ ଅପସନ୍ଟି ଦିଆଯାଇଛି। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଇ ପାଉତି ରିସିପ୍ଟ ପିଡ଼ିଏଫ୍ଟି ଡାଉନଲୋଡ଼୍ ହେଇଯିବ। ଚାଲନ୍ତୁ, ପିଡ଼ିଏଫ୍ଟି ଓପେନ୍ କରିବା। ଦେଖନ୍ତୁ, ପିଡ଼ିଏଫ୍ଟି ଓପେନ୍ ହେଇଯାଇଛି। ତାପରେ ରିସିପ୍ଟଟି ପ୍ରିଣ୍ଟ କରିନିଅନ୍ତୁ। Thank you.